ଆମେ ଯେଉଁ 4-5 ମାସ ତଳେ ହଳଦୀ, କଳା ହଳଦୀ, ହଳଦିଆ ହଳଦୀ ଲଗେଇଥିଲେ, ଏବେ କେମିତି ହେଇଛି ଚାଲନ୍ତୁ। ଏବେ ତ ପୁରା ହେଇ ଆସିଲାଣି। ମୁଁ କହିଥିଲି ଜାନୁଆରୀ ଫେବୃଆରୀ ବେଳକୁ ହେଇଯାଇଥିବ, ଏବେ ହେଇ ଆସିଲାଣି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଠି ଆମର ସବୁ ହଳଦୀ ଗଛ ତ ଲାଗିଥିଲା, ଆପଣମାନେ ମୋ ଭିଡ଼ିଓରେ ଦେଖିଥିବେ। ଏବେ ଏଇଠି ସବୁ ଆମେ ଆଣିଛୁ ହେରି, ଏଇଠି ଏବେ ସବୁ ଥୁଆ ହେଇଯାଇଛି। ଦେଖନ୍ତୁ, ପତ୍ର ପୁରା ଶୁଖିକି ପୁରା ଦେଖନ୍ତୁ କେମିତି ହଳଦୀ ହେଇଛି। ଦେଖନ୍ତୁ, ଏତକ ସବୁ ଥୁଆ ହେଇଛି। ଏସବୁ ଏଇଠି ମିଶା ହେଇକି ଥୁଆ ହେଇଛି, କଳା ହଳଦୀ ଆଉ ହଳଦିଆ ହଳଦୀ। ଦେଖନ୍ତୁ, ସବୁ ଏଇଠି ଆମର ସବୁ ପଳେଇ ଆସିଛି, ତଡ଼ା ହବ ତାପରେ। ଦେଖନ୍ତୁ କେତେ ହେଇଯାଇଛି ଆମର। ଦେଖନ୍ତୁ, ଆମର ଏଇ ପ୍ରୋସେସିଂରେ ଆମେ ଏମିତି କାଢ଼ିକି ତାକୁ ଛାତ ଉପରେ ପୁରା ଜରିଟାକୁ ଚିରି ଦେଉଛୁ, ଚିରି ଦେଇକି ତାକୁ ଆମେ ଏମିତି କାଢ଼ୁଛୁ। ଦେଖନ୍ତୁ, ଇଏ ହେଉଛି କଳା ହଳଦୀ। ଭାଙ୍ଗୁନ ଟିକେ ଦେଖିବା। ଦେଖନ୍ତୁ, ଇଏ ହେଉଛି କଳା ହଳଦୀ, କେମିତି ହେଇଛି ଦେଖନ୍ତୁ, କେତେ ହେଇଛି କଳା ହଳଦୀ।
ଏଇଠି ବସ୍ତା ବସ୍ତା ଅଛି।
ଆମର ଏବେ କଢ଼ା ହେଇସାରିଲାଣି କଳା ହଳଦୀ, ଆହୁରି ହଳଦିଆ ହଳଦୀ ବି ଏମିତି ଏଇ ପ୍ରୋସେସିଂରେ ହେବ। ଦେଖନ୍ତୁ, ତାକୁ ପୁଣି ଚେର ଫେର କାଢ଼ିକି ପୁଣି ତାକୁ ସଫା କରାହେବ। ଦେଖନ୍ତୁ କେମିତି ହେଇଛି ହଳଦୀ।
ଖାଲି ଲୁ ଲୁ, ଦେହ ପାଇଁ ଭଲ ଏଇଟା।
ଦେଖନ୍ତୁ, ଏଇ ଦୁଇଟା ବ୍ୟାଗ୍ର କଢ଼ା ହେଇଛି, ଏତିକି ଏବେ ବାହାରିଲାଣି, ମାନେ ମାଟିରେ ଏତିକି ମାଟି ବାହାରିଛି, ଆହୁରି ଅଛି ଏତକ ଆହୁରି ପୁଣି। ଦେଖନ୍ତୁ, ଏତିକି ତ ଏବେ ଆମେ କଳା ହଳଦୀ ବାହାର କରିଛୁ। ଚାଲନ୍ତୁ ଏବେ ହଳଦିଆ ହଳଦୀ କେମିତି ବାହାର ହେଉଛି ଦେଖିବା, ବାହାର କରାହେଉଛି କେମିତି ହଳଦିଆ ହଳଦୀ। ଦେଖନ୍ତୁ କେମିତି ହେଇଛି ହବାର 5 ମାସ ଭିତରେ। ଦେଖନ୍ତୁ କେମିତି ହଳଦୀ ତଳେ ଯଦି ତ ଆପଣମାନେ ଲଗେଇବେ ବଢ଼ିଆ, ଆହୁରି ପ୍ରବଳ ବାହାରିବ। ନାଇଁ, ଆମେ ଛାତ ଉପରେ ଏତିକି ଲଗେଇକି ଦେଖନ୍ତୁ କେତେ ଭଲସେ ହେଉଛି, ମାନେ କେତେ ପୁରଷ୍ଟେ ପୁରଷ୍ଟେ ଦେଖନ୍ତୁ ହଳଦିଆ ହେଇଛି, ହଳଦୀ ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଦେହକୁ ପୁରା ବହୁତ ବଢ଼ିଆ। ବଜାରରେ ସେ କ'ଣ ହଳଦୀ ମିଳୁଛି ଯେଉଁ ମିଶେଇକି ନାଇଁ, ପୁରା ଅର୍ଗାନିକ ସେ ଏଇଟା ପୁରା ଅର୍ଗାନିକ। ଦେଖନ୍ତୁ କେମିତି ପୁରା ଅର୍ଗାନିକରେ କେମିତି ହଳଦିଆ ହଳଦୀ ହେଇଛି। ଦେଖନ୍ତୁ, ଗୋଟେ ପଲିଥିନ ଭାଙ୍ଗିଲେ ଦେଖ କେତେ ହଳଦୀ ବାହାରିଛି। ମାନେ ଏଇଟାରୁ ଗୋଟେ ବ୍ୟାଗଟେ ଆମେ ଭାଙ୍ଗିଲେ ଦେଖ କେତେ ହଳଦୀ ସେ ବାହାରିଛି, ହଳଦୀ ହଳଦୀ ହେଲା। ଆଉ ଗୋଟେ ଆମର ବ୍ୟାଗ୍। ଦେଖନ୍ତୁ, ଗୋଟେ ବୁଦାରେ କେତେ କେତେ ହଳଦୀ ସେ ବାହାରିଛି। ଦେଖନ୍ତୁ, ସୁନ୍ଦର ହେଇଛି, ମାନେ ଅର୍ଗାନିକରେ ଦେଖନ୍ତୁ କେତେ ହୃଷ୍ଟ ହୃଷ୍ଟ ହେଇକି ଦେଖନ୍ତୁ କେତେ ହେଇଛି ବଢ଼ିଆ। ମାନେ ଇଏ ହେଉଛି ଦେହକୁ ପୁରା, ୟାକୁ ବାଟିକି ସକାଳୁ ପିଇଲେ ବି ବହୁତ ବଢ଼ିଆ, ମାନେ କଞ୍ଚା, ମାନେ ଅଧା ରୋଗ ମାନେ ପଳେଇବ କହିବାକୁ ଗଲେ। ତାଠୁ ତ ଇଏ ସବୁଠୁ ବହୁତ ବଢ଼ିଆ କଳା ହଳଦୀ ଆମର ଦେହକୁ। ଇଏ ଆମ୍ବ କଷି ଅଦା ବାହାରିଲା ଏବେ। ଆମ୍ବ କଷି ଅଦା ମାନେ ଆମର ଆମେ ସବୁ କଳା ହଳଦୀ, ହଳଦିଆ ହଳଦୀ, ଆମ୍ବ କଷି ଅଦା ସବୁ ଲାଗୁଛି ଦେଖନ୍ତୁ। ଆଉ ସବୁ ବର୍ଷ ବି ଆମର ଲାଗୁଛି ଏଇଠି। ଦେଖନ୍ତୁ, ଆମ୍ବ କଷି ଅଦା ବି ବହୁତ ସୁନ୍ଦର ହେଇଛି। ଦେଖନ୍ତୁ କେତେ କେତେ ବଢ଼ିଆ ହେଇଛି ଆମ୍ବ କଷି ଅଦା। ବ୍ୟାଗରୁ
ବ୍ୟାଗରୁ ଗୋଟେ ଦେଖନ୍ତୁ
କେତେ ବୁଦା ବାହାରିଛି। ହଁ, ମାର୍ଚ୍ଚ ଏପ୍ରିଲ ବେଳକୁ ଲଗେଇଦେବୁ ପୁଣି। ଏ ତ ଖରା ଦିନେ ଲାଗୁଛି, ଶୀତ ଦିନେ କଢ଼ା ହେଉଛି। ଦେଖନ୍ତୁ, ମିନିମମ୍ ଆମେ ଅନୁମାନ କରୁଛୁ କଳା ହଳଦୀ ମିନିମମ୍ 15ରୁ 20 କିଲୋ ଖଣ୍ଡେ କଳା ହଳଦୀ ବାହାରିବ। ଯେହେତୁ ଇଏ ଦୁଇଟା ବ୍ୟାଗ୍ ଆମର ତଡ଼ା ହେଇକି ଏବେ ଏ 3 କିଲୋ ଖଣ୍ଡେ ବାହାରି ଯାଇଛି। ଆହୁରି ତ ବ୍ୟାଗ୍ ବହୁତ ଅଛି ତଡ଼ା ହେବ ତାକୁ।
ଇଏ ହଳଦିଆ ହଳଦୀ ତ ମିନିମମ୍ 7-8 କିଲୋ ହଳଦୀ ବାହାରିବ, ଆମେ ଅନୁମାନ ଯେତିକି ଯାହା କରୁଛୁ। ଆଉ ଅଦାଟା ସେତେ ହେ ବେଶୀ ତ ଲଗା ହୁଏନି, ଅଳ୍ପ ଲଗା ହୁଏ। ଇଏ ବି 3 କିଲୋ ଖଣ୍ଡେ ଅଦା ବି ବାହାରିବ, ଆମ୍ବକଷି ଅଦା। କିନ୍ତୁ ହଳଦୀଟା ଆମେ ବେଶୀ ଲଗାଉ।
ତାର ମଞ୍ଜିଟା।
ମଞ୍ଜି।
ଏବେ ଦେଖନ୍ତୁ, କଳା ହଳଦୀ ତ ଆମେ ତାଡ଼ିଥିଲୁ, ତାଡ଼ିକି ତାକୁ ଏବେ ସିଝେଇକି ତାକୁ ଖରାରେ ଶୁଖେଇ ଦେଇଥିଲୁ। ଯେହେତୁ 10 ଦିନ ଖରା ତାକୁ ଦେଇ ଦେଇଥିଲୁ। କଳା ହଳଦୀ ଆଉ ହଳଦୀ ଦେଖନ୍ତୁ କେମିତି ଶୁଖିକି ପୁରା ହେଇଯାଇଛି। କଞ୍ଚା ବେଳେ କେତେ ଦେଖାଯାଉଥିଲା, ତ ସିଝେଇ ଦେଲା ଖୁଣୁ ପୁରା ଶୁଖିକି ପୁରା। ତାକୁ ତାପରେ ଆମେ ଚୁରେଇବାକୁ ଦେଇଦେବୁ। ଇଏ ହଳଦିଆ ହଳଦୀ କେତେ ସାରା ହେଇଛି। ତାକୁ ସିଝେଇକି ଶୁଖେଇ ଦେଇଥିଲୁ, ମିନିମମ୍ 10 ଦିନ ଲାଗିଲା ତାକୁ ସେ ଶୁଖେଇବାକୁ ଖରାରେ। ଆଉ ସିଝେଇବାଟା ତ ମୁଁ ଆଉ ଦେଖେଇ ପାରିଲିନି। କେମିତି ହେଇଛି ଦେଖନ୍ତୁ, ପୁରା ଶୁଖି ଯାଇଛି, ଭାଙ୍ଗି ବି ହଉନି। ଦେଖନ୍ତୁ, କଳା ହଳଦୀ ଦେଖାଉଛି। କଳା ହଳଦୀ। ଦେଖନ୍ତୁ, ଏଠି ତ ମିନିମମ୍ 100 ପୁଆ ବାହାରି ପଡ଼ିଛି ଏବେ। ତାକୁ ପୁଣି ଏବେ ଲଗାଯିବ ପୁଆ ଗୁଡ଼ାକ। ଦେଖନ୍ତୁ କେତେ ପୁଆ ହେଇଛି। ଯଦି ଯାହାର ଦରକାର ପୁଆ, ମୋତେ କମେଣ୍ଟରେ ମେସେଜ କରିବେ। ଦେଖନ୍ତୁ କେତେ ପୁଆ ହେଇଛି। କଳା ହଳଦୀର ପୁଆ ମିଶିକି ଅଛି, କଳା ହଳଦୀ, ହଳଦୀ ହଳଦୀ ବି। କଳା ହଳଦୀ ପୁଆ କେତେ, ହଳଦୀ ହଳଦୀ କଳା ହଳଦୀ କେତେ ସାରା ପୁଆ ହେଇଛି, ମିନିମମ୍ 100 ଖଣ୍ଡେ ପୁଆ। ଯଦି ଯାହାର ଦରକାର, ମୋତେ କମେଣ୍ଟରେ ମେସେଜ କରିବେ। କେତେ ସାରା ପୁଆ ହେଇଛି। ଏବେ ଆମର ଏଇ ପୁଆକୁ ବି ଲଗାଯିବ। ଏବେ ଏଇ ମାସରେ ହିଁ ଲଗାଯାଏ, ଫେବୃଆରୀ ମାସରେ।